ସୁପରଫାଷ୍ଟ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିବେକ। ସେପଟେ ରାମ ମନ୍ଦିରକୁ ନେଇକି ଚର୍ଚ୍ଚା, ଏପଟେ ଶ୍ରୀ ଜଗନ୍ନାଥ ପରିକ୍ରମାକୁ ନେଇକି ଚର୍ଚ୍ଚା, ପରିକ୍ରମା ଯାତ୍ରାକୁ ନେଇକି ଚର୍ଚ୍ଚା ଏବଂ ଦୁଇଟି ଯାକ ବିଷୟ ଏଭଳି ସମୟରେ ଆସିଛି ଯାହା ଚର୍ଚ୍ଚା ବିଷୟ ବା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିବା ସ୍ୱାଭାବିକ କଥା। ତେବେ ଆଜି ମୁଁ କେବଳ ଆଲୋଚନା କରିବି ବା କହିବି ଯାହା ଲୋକମାନଙ୍କ ମଧ୍ୟରେ ଗୋଟେ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି କରିଛି ବା ସାଧାରଣତଃ ଲୋକମାନେ ଯେଉଁ କଥାକୁ ଚର୍ଚ୍ଚା କରୁଛନ୍ତି, ବାରମ୍ବାର କହୁଛନ୍ତି, ସେ ବିଷୟରେ ମୁଁ ଚର୍ଚ୍ଚା କରିବି ସୁପରଫାଷ୍ଟ ଓଡ଼ିଶାରେ। ଦର୍ଶକ ବନ୍ଧୁ, ଇଏ ଶ୍ରୀ ଜଗନ୍ନାଥ ପରିକ୍ରମା ଏକ ଏଇଭଳି ସମୟରେ ଆସିଛି, ପରିକ୍ରମା ଯାତ୍ରା, ଯେଉଁ ସମୟରେ ଯିଏ ନାହିଁ କିଏ ନିହାତି ଭାବରେ ମନ ଭିତରେ ପ୍ରଶ୍ନ ଆଣିପାରିବ। ଆଗକୁ ଆସୁଛି ନିର୍ବାଚନ। ନିର୍ବାଚନ ପ୍ରକ୍ରିୟାର ଅଳ୍ପ କିଛି ମାସ ପୂର୍ବରୁ ପରିକ୍ରମା ଯାତ୍ରା ଆସିବାର କାରଣ କ'ଣ ଏବଂ ଏହି ପରିକ୍ରମା ଯାତ୍ରା ସରକାରୀ ତହବିଲରୁ ବା ସରକାରୀ ପାଣ୍ଠିରୁ ପରିକ୍ରମା ଯାତ୍ରା ପାଇଁ ପଇସା ଖର୍ଚ୍ଚ ହେଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଭାରତ ହେଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର ଏବଂ ତାହା ମଧ୍ୟରୁ ଓଡ଼ିଶା ବି ବାଦ ଯାଉନି ଆଜ୍ଞା। ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ରରେ ଗୋଟେ ନିର୍ଦ୍ଦିଷ୍ଟ ଧର୍ମକୁ ଜାବୁଡ଼ି ଧରି, ନିର୍ଦ୍ଦିଷ୍ଟ ଧର୍ମକୁ ଆଖି ଆଗରେ ରଖି ବା ଦୃଷ୍ଟିରେ ରଖି ପ୍ରଚାର ପ୍ରସାର କରିବାର କାରଣ କ'ଣ? ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଯେହେତୁ ଆମେମାନେ ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ରହୁଛେ, ବିରୋଧୀ ଦଳ ନେତା ନିହାତି ଭାବରେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠାଉଛନ୍ତି କି ରାଜନୈତିକ ସ୍ୱାର୍ଥ ହାସଲ କରିବା ପାଇଁ ସରକାର ବା ମାନ୍ୟବର ନବୀନ ପଟ୍ଟନାୟକ ଏଭଳି ଏକ ଷଡ଼ଯନ୍ତ୍ର ଥିଓରି ରଚନା କରିଥାଇପାରନ୍ତି। ଏହା ପଛରେ କ'ଣ ସତ୍ୟତା ଅଛି କି ନାହିଁ, ସେ କଥା ଆମେ କହୁନୁ। ଯାହା ସ୍ୱାଭାବିକ ଭାବରେ ପ୍ରଶ୍ନ ଆସିପାରେ, ସେ ପ୍ରଶ୍ନକୁ କେବଳ ମୁଁ ଆପଣମାନଙ୍କୁ କହୁଛି। ୟା ପଛରେ ସତ୍ୟତା ଅଛି କି ନାହିଁ, ସେ ସତ୍ୟତା ପରଖିବା ଦାୟିତ୍ୱ ହେଉଛି ଆପଣମାନଙ୍କର। ମଧ୍ୟ ଜାଣିଛେ ଯେ ଧର୍ମକୁ ନେଇକି ରାଜନୀତି ଗୋଟେ ନୂଆ କଥା ନୁହେଁ। ଧର୍ମକୁ ନେଇକି ରାଜନୀତିକରଣ କରିବା ଭାରତବର୍ଷରେ ଆଗରୁ ରହିଆସିଛି। ବିଶେଷ କରି ଭାରତ ଭଳି ବହୁ ଧର୍ମାବଲମ୍ବୀ ବାସ କରୁଥିବା ଗୋଟେ ରାଷ୍ଟ୍ରରେ ଏଠି ରାଜନୀତି କରିବା ପାଇଁ ପ୍ରତ୍ୟେକ ରାଜନୈତିକ ଦଳ ଧର୍ମକୁ ଆଶ୍ରୟ କରିଥାନ୍ତି ଏବଂ ଧର୍ମକୁ ନିଜ ପଲିଟିକାଲ ଷ୍ଟ୍ରାଟେଜିର ଗୋଟେ ପ୍ରମୁଖ ଅଙ୍ଗ ଭଳି ବ୍ୟବହାର କରିଥାନ୍ତି। ନବୀନ ସରକାର ସବୁବେଳେ ଅତି ଚତୁରତାର ସହିତ ନିଜର ରାଜନୈତିକ ଷଡ଼ଯନ୍ତ୍ରର ଚିଠା ପ୍ରସ୍ତୁତି କରିଥାନ୍ତି, ଯାହା ଜାଣିବା ଅତି କଷ୍ଟକର। ପ୍ରତ୍ୟେକ ସମୟରେ ନବୀନ ସରକାର ନୂଆ ନୂଆ ଶୈଳୀରେ, ଅଭିନବ ଶୈଳୀରେ ରାଜନୈତିକ ପ୍ରଚାର ପ୍ରସାର କରିବାର ଉଦାହରଣ ସ୍ୱରୂପ ଆମେ ଦେଖିଛେ। ଏବଂ ସେ କାଳିଆ ଯୋଜନା କଥା କୁହନ୍ତୁ କି ପିଠା ଯୋଜନା କଥା କୁହନ୍ତୁ କି ପ୍ରତ୍ୟେକ ଯୋଜନା କଥା କୁହନ୍ତୁ, ଯୋଜନା ଉପରେ ଯୋଜନା, ଏସବୁ ନିର୍ବାଚନ ପ୍ରକ୍ରିୟା ସମୟ ପୂର୍ବରୁ ଆସେ ଏବଂ ଲୋକମାନଙ୍କ ପାଖରେ ଗୋଟେ ଭାବନା ସୃଷ୍ଟି କରେ ଏବଂ ସରକାରଙ୍କ ପ୍ରତି ସମବେଦନା ସୃଷ୍ଟି କରେ। ଠିକ୍ ସେହିଭଳି ଏ ବର୍ଷର ଶାସକ ଦଳର ଯେଉଁ ପଲିଟିକାଲ ଷ୍ଟ୍ରାଟାଜି ରହିଛି, ଆଉ ସେ ପଲିଟିକାଲ ଷ୍ଟ୍ରାଟାଜିର ମୁଖ୍ୟ ଅଙ୍ଗ ଶ୍ରୀ ଜଗନ୍ନାଥ ପରିକ୍ରମା ବା ପରିକ୍ରମା ଯାତ୍ରା ହେଇପାରେ କି? ଇଏ ବି ଗୋଟେ ବଡ଼ ପ୍ରଶ୍ନ ଉଠୁଛି। କାହିଁକି ହେଇପାରିବନି? କାହିଁକି ନା ଜଗନ୍ନାଥ ଏକ ଏଭଳି ଶବ୍ଦ ବା ଜଗନ୍ନାଥଙ୍କୁ ଓଡ଼ିଶାର ପ୍ରତ୍ୟେକଟି ମଣିଷ ଭଲ ପାଆନ୍ତି ଭାବନାତ୍ମକ ଭାବରେ ଏବଂ ପ୍ରତ୍ୟେକଟି ଓଡ଼ିଆର, ପ୍ରତ୍ୟେକଟି ଓଡ଼ିଆଙ୍କର ରକ୍ତରେ ଜଗନ୍ନାଥଙ୍କ ପ୍ରତି ଭଲ ପାଇବା ଅଛି। ଆଉ ନବୀନ ସରକାର ଆକୁ ରାଜନୈତିକ ଗୋଟିଚାଳନା ରୂପରେ ବ୍ୟବହାର କରିବାକୁ ପଛଘୁଞ୍ଚା ଦେଇନାହାନ୍ତି, କାରଣ ସେ ଜାଣିଛନ୍ତି ଓଡ଼ିଆମାନଙ୍କର କେଉଁଠି ଦୁର୍ବଳତା ରହିଛି, କେଉଁ ନାଡ଼ିକୁ ଚିପିଲେ ଓଡ଼ିଆମାନେ ଗଦଗଦ କରି ଭୋଟ ଦେବେ, ଏକଥା ବୋଧ ହୁଏ ନବୀନ ସରକାରଙ୍କ ଠାରୁ ଆଉ କେହି ଜାଣିନାହାନ୍ତି। ସେଥିପାଇଁ ଇଏ ପରିକ୍ରମା ଯାତ୍ରା ହେଉଛି କି, ଇଏ ବି ଗୋଟେ ବଡ଼ ପ୍ରଶ୍ନ। ତେବେ ଆମେ କେବଳ ଏଠି କହି ରଖିବାକୁ ଚାହୁଁଛୁ, ଏ ପରିକ୍ରମା ଯାତ୍ରା ଏହି ସମୟରେ କାହିଁକି? ପରିକ୍ରମା ଯାତ୍ରାର ଆବଶ୍ୟକତା ଆଧ୍ୟାତ୍ମିକ ଦୃଷ୍ଟିରୁ ଏବଂ ନୈତିକତା ଦୃଷ୍ଟିରୁ କ'ଣ ଏତେ ଆବଶ୍ୟକ? ତାହା ପୁଣି ସରକାର ବା ଜନତାଙ୍କ ଟଙ୍କାକୁ ଏଠି ଲଗାଯାଉଛି ଏବଂ ଖର୍ଚ୍ଚ କରାଯାଉଛି। ତ ଏହାର ଆବଶ୍ୟକତା କ'ଣ ଥିଲା ଏବଂ କାହିଁକି ସରକାର ଆକୁ ଏକ ଏତେ ଅଭିନବ ଉପାୟରେ ପ୍ରଚାର ପ୍ରସାର କରୁଛନ୍ତି? ପଲ୍ଲୀଠୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ବା ଶ୍ରୀ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ସମସ୍ତେ ଏହା ସହିତ ଓତପ୍ରୋତ ଭାବରେ ଜଡ଼ିତ ହେଉଛନ୍ତି। ଏହାଦ୍ୱାରା ଆଗାମୀ ଯେଉଁ ନିର୍ବାଚନ ଆସୁଛି ବା ଚଳିତ ବର୍ଷ ନିର୍ବାଚନ ପ୍ରକ୍ରିୟାକୁ ହାତେଇବା ପାଇଁ, ଜିତିବା ପାଇଁ ସରକାର ବହୁତ ସୁନ୍ଦର ଭାବରେ ଡ୍ରାମାଟିକ୍ ୱେରେ ସବୁ ପ୍ରକାର ପ୍ଲାନିଂ କରିଛନ୍ତି କହିଲେ ଭୁଲ ହେବନି।